ଗାଁ ସାଥୀ ସଂଘ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶତାଧିକ ଗାଁ ସାଥୀମାନେ ବାରିପଦା ପିଡି ଡିଆରଡିଏ ଅଫିସରେ ଗଣଧାରଣାରେ ବସିଥିଲେ। ସଂଘର ଅଭିଯୋଗ ଅନୁଯାୟୀ ସାରା ରାଜ୍ୟରେ ମନରେଗାର କାର୍ଯ୍ୟରତ 2008ର ଗାଁ ସାଥୀମାନଙ୍କ ଯେଉଁ ନ୍ୟାୟ ମିଳୁଛି, ଉକ୍ତ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ଗାଁ ସାଥୀମାନଙ୍କ ସେ ପ୍ରକାର ନ୍ୟାୟ ମିଳୁନାହିଁ। ଏଣୁ ଜିଲ୍ଲାର 2008ର ସମସ୍ତ ଗାଁ ସାଥୀଙ୍କୁ ତୁରନ୍ତ ସଠିକ୍ ଚିହ୍ନଟ କରି ଘୋଷଣା କରି ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟରେ ସାମିଲ ଓ ଉଚିତ ପ୍ରାପ୍ତ ପ୍ରଦାନ ସମେତ ଅନ୍ୟାନ୍ୟ 17 ଦଫା ଜିଲ୍ଲାସ୍ତରୀୟ ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ରାଜ୍ୟରେ ଥିବା କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାର ଜବ୍ କାର୍ଡଧାରୀମାନେ ଦୈନିକ 303 ଟଙ୍କା ମଜୁରୀ ପାଇଛନ୍ତି। ଠିକ୍ ସେହିଭଳି ଓଡ଼ିଶାର ପଶ୍ଚିମାଞ୍ଚଳରେ ଥିବା ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡିର 47ଟି ବ୍ଲକ ମଧ୍ୟରୁ 20ଟି ବ୍ଲକରେ ଜବ୍ କାର୍ଡଧାରୀମାନେ ଦୈନିକ 303 ଟଙ୍କା ମଜୁରୀ ପାଇବା ସହିତ ପ୍ରତି ପରିବାର ବର୍ଗକୁ 200 ଦିନର କାର୍ଯ୍ୟ ଏହି ମନରେଗା ଯୋଜନାରୁ ପାଉଛନ୍ତି। ଏଣୁ ଏହି ନ୍ୟାୟରେ ଆଦିବାସୀ ଅଧ୍ୟୁଷିତ ଉକ୍ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜବ୍ କାର୍ଡଧାରୀଙ୍କୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। ଏଥିସହିତ ଜବ୍ କାର୍ଡଧାରୀଙ୍କୁ ପରିବାରକୁ ବର୍ଷକୁ ଅନନ୍ୟ 200 ଦିନର କାର୍ଯ୍ୟ ପ୍ରଦାନ କରିବା ବ୍ୟବସ୍ଥା ସରକାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ନିରଞ୍ଜନ ମହାନ୍ତ, ଯଶପୁର ବ୍ଲକ।
ଆଜି କୋଉ କୋଉ ଦାବିରେ ଏଇଠି ବସିଛନ୍ତି?
ଆମେ
ଆଉ କ'ଣ କ'ଣ ଦାବି ରହିଛି?
19 ଦଫା ଦାବି ନେଇକରି ଆମେ ବସିଛେ ଏଠି ଗାଁ ସାଥୀ ସଂଘ। ଆମେ ଆସିଥିଲୁ 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସର୍ବାଧିକ ନମ୍ବର ଆଧାରରେ ଆମେ ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମୟୂରଭଞ୍ଜରେ, ଓଡ଼ିଶାର ମୟୂରଭଞ୍ଜ ହିଁ ଏକ ଜିଲ୍ଲା ଯେଉଁଠିକି ବ୍ୟତିକ୍ରମ, ସମସ୍ତ ଜିଲ୍ଲାରେ 29ଟା ଜିଲ୍ଲାରେ ଆଉ ମନରେଗା କାର୍ଯ୍ୟରେ ପିଲାମାନେ କାମ କରୁଛନ୍ତି, ମ୍ୟାଟ୍ ଗାଁ ସାଥୀ ଅବ୍ଲିକ୍ ମ୍ୟାଟ୍, ଯେଉଁମାନେ କି 2008 ମସିହାରେ ଆସିଥିଲେ। ଆଉ ତାର ବ୍ୟତିକ୍ରମ ହେଉଛି ମୟୂରଭଞ୍ଜ ଜିଲ୍ଲା, ଯେଉଁଠିକି ଆଜି ଦୀର୍ଘ ଦିନ ହେଲା ବହୁତ ଅନଶନ ଧର୍ମଘଟ ସବୁକିଛି କଲା ପରେ ମଧ୍ୟ ଆଜି ଆମକୁ ସେ ସୁବିଧା ମିଳୁନାହିଁ ବା ଆମର ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ଏନଗେଜ୍ କରିନାହାନ୍ତି।
ଦାବି ପୂରଣ ନହେଲେ ଆପଣ ପଦକ୍ଷେପ କ'ଣ ରହୁଛି?
ଆମେ ଦାବି ତ ସାର୍ ତ ଡାକିଛନ୍ତି, ଦେଖିବା PD sir ଡାକିଛନ୍ତି ଆମକୁ, ଆମର ବ୍ଲକ ପିଲା ଯାଇଛନ୍ତି, କ'ଣ ହେଉଛି ସେ ନିର୍ଯାସ କହିଲେ ତ ଆମେ ବୁଝିଦେବୁ ବୋଲିକି। ଯଦି ନ ହୁଏ ତାହେଲେ ଆମେ ଅନଶନରେ ବସିବୁ କିମ୍ବା ଦେଖିବା କ'ଣ ଆଉ ପ୍ରଶାସନିକ ଡେମୋକ୍ରେସି ୱେରେ ଆମେ ଯିବୁ, ଆମେ ଚିନ୍ତା କରୁଛେ ସେଇଟା।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।